ଆମେ ଯେଉଁ କହୁଛେ ଲିଭର ସିରୋସିସ୍, ଏବେ ତା'ର ନମ୍ବର୍ସ ବହୁତ ବଢ଼ି ବଢ଼ି ଯାଉଛି। ଲିଭର ସିରୋସିସ୍ର ମାନେ ହେଉଛି, ଆମେ ଯଦି କହିବା ଯେ ଲିଭରଟା ଶୁକୁଡ଼ି ଯାଇଥାଏ, ମାନେ ଲିଭର ପୁରା ଡ୍ୟାମେଜ୍ ହେଇଯାଇଥାଏ, ଫାଇବ୍ରୋସିସ୍ ହେଇଯାଇଥାଏ। ଯାହାଦ୍ୱାରା କ'ଣ ହୁଏ, ଯେଉଁ ଲିଭରଟା ଡ୍ୟାମେଜ୍ ହେବା ଦ୍ୱାରା ତା'ର ବହୁତ ସାରା ଫିଚର୍ସ ଦେଖାଯାଇଥାଏ। କ'ଣ କ'ଣ ଦେଖାଯାଏ? ଯେଉଁମାନଙ୍କୁ ସିରୋସିସ୍ ହେଇଥାଏ, ତାଙ୍କର ପେଟରେ ପାଣି ଜମା ହେଇଯାଇଥାଏ, କିଛି ଲୋକଙ୍କୁ କଳା ଝାଡ଼ା ହେଇଥାଏ ବା ରକ୍ତ ବାନ୍ତି ହେଇଥାଏ, କିଛି ଲୋକଙ୍କର ଜଣ୍ଡିସ୍ ହେଇଥାଏ, କିଛି ଲୋକ ବେହୋସ ହାଲତକୁ ଯାଇଥାନ୍ତି, ବାଉଳି ଚାଉଳି ହେଇକି କଥା ହେଇଥାନ୍ତି ବା ଲାଷ୍ଟ ଷ୍ଟେଜ୍ରେ କୋମାକୁ ଯାଇଥାନ୍ତି। ଏଇ ଯେଉଁ ଲିଭର ସିରୋସିସ୍ ହେଉଛି ଏବେ, ଆର ମୁଖ୍ୟତଃ କାରଣ ଗୁଡ଼ିକ ଭିତରେ ହେଲା, ଆମେ ଯେଉଁ କହୁଛେ ଆଗରୁ ଆମର ଥିଲା hepatitis B infection, hepatitis C infection, alcohol, ଅତ୍ୟଧିକ ମଦ୍ୟପାନ ଲମ୍ବା ସମୟ ପର୍ଯ୍ୟନ୍ତ କଲେ ମଧ୍ୟ ହେଇଥାଏ। ଏହା ବ୍ୟତୀତ ଏବେ ଯେଉଁ କରେଣ୍ଟଲି ସିନାରିଓରେ ଯେଉଁଟା ଆମେ କହୁଛୁ non alcoholic fatty liver disease, ସେଥିରେ ମଧ୍ୟ ସିରୋସିସ୍ ହେଇଥାଏ ଓ ଆର ନମ୍ବର ଡେ ବାଇ ଡେ ବଢ଼ି ବଢ଼ି ଯାଉଛି। ଯେଉଁ ନନ୍ ଆଲକୋହଲିକ୍ ସିରୋସିସ୍ ଆମେ କହୁଛେ, ତା'ର ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ, କେଉଁମାନଙ୍କୁ ଏଇଟା ହେଇଥାଏ? ବେସିକାଲି ମୁଖ୍ୟତଃ ଯେଉଁମାନେ ଅତ୍ୟଧିକ ମୋଟାପା ଥାଆନ୍ତି ବା ଡାଇବେଟିସ୍ ଥାଏ, ହାଇ କୋଲେଷ୍ଟ୍ରଲ୍ ଥାଏ, ଏମାନଙ୍କୁ ଏଇ ପ୍ରୋବ୍ଲେମଟା ହେଇଥାଏ। ଏଇଟା କେବେ ଗୋଟେ ବା 2 ଦିନରେ ହେଇନଥାଏ। ଏଇଟା ଲମ୍ବା ସମୟ ଧରିକି ଲିଭର ଡ୍ୟାମେଜ୍ ହେଇଥାଏ। ଇନିସିଆଲି ଫ୍ୟାଟି ଲିଭର ହେଇଥାଏ, ତାପରେ ଧୀରେ ଧୀରେ ଲିଭର ଫାଇବ୍ରୋସିସ୍ ହେଇଥାଏ, ତାପରେ ଆଟ୍ the ଏଣ୍ଡରେ over a period of 10 to 15 years ସେମାନଙ୍କୁ ସିରୋସିସ୍ ହେଇଥାଏ। ସିରୋସିସ୍ ହେଲା ପରେ ସେମାନଙ୍କର ପେଟରେ ପାଣି ଜମିଥାଏ, ଗୋଡ଼ ହାତ ଫୁଲିଥାଏ, କିଛି ଲୋକଙ୍କର ରକ୍ତବାନ୍ତି ହେଇଥାଏ ବା କିଛି ଲୋକ ବେହୋସ ହେଇକି ଆମ ପାଖକୁ ଆସିଥାନ୍ତି। ବଡ଼ିର ଯେତେବେଳେ ଗୋଟେ ଇଣ୍ଟରନାଲ୍ ଅର୍ଗାନର ପ୍ରୋବ୍ଲେମ୍ ହେଇଥାଏ, ତା'ର ବହୁତ ସାରା ସ୍କିନ୍ରେ ମ୍ୟାନିଫେଷ୍ଟ କରିଥାଏ। ଆମେ ସ୍କିନ୍ର କିଛି ମଧ୍ୟ ଲକ୍ଷଣ ଦେଖିଥାଉ। ଯେଉଁ ସିରୋସିସ୍ ଯେମିତି କହିଲି ମୁଁ, ଆମର ଯଦି ଆମେ ଦେଖିବା, ଆମର ଆଖିର ଯେଉଁ ଥାଏ ହ୍ୱାଇଟ୍ଟା ଯେଉଁଟା ଦେଖାଯାଏ, ଆଖି ଡୋଳାର ଉପର ପାର୍ଟ ଯେଉଁଟା ଆମେ ସ୍କ୍ଲେରା ବୋଲି କହିଥାଉ, ସେଇଟା ଆମର ୟେଲୋ ହେଇଯାଇଥାଏ। ତାକୁ ଆମେ କ'ଣ କହିଥାଉ? ଇକ୍ଟେରସ୍ ବା ଜଣ୍ଡିସ୍ ବୋଲି କହିଥାଉ। ଯେତେବେଳେ ଏଇଟା କାହିଁକି ହୁଏ? ମୁଖ୍ୟତଃ ଯେତେବେଳେ ଆମ ଶରୀରର ବିଲିରୁବିନ୍ଟା ବଢ଼ିଯାଇଥାଏ, 2.5 ବା 3 ଗ୍ରାମ ଡେସିଲିଟର ଅଧିକ ହେଇଯାଇଥାଏ, ତ ସେଇ ବିଲିରୁବିନ୍ ଯାଇକି ସେଇ ଜାଗାରେ ଜମା ହେଇଥାଏ। ତେଣୁ ସେଇଟା ଆଖି ହଳଦିଆ ଦେଖାଇଥାଏ। ସେକେଣ୍ଡ ଜିନିଷ, ଯେଉଁମାନେ ଲମ୍ବା ସମୟ ଧରିକି ଆଲକୋହଲ ନେଉଥାନ୍ତି ଆଉ ସିରୋସିସ୍ ହେଇଥାଏ, ସେମାନଙ୍କର ଯେଉଁ ପ୍ୟାରୋଟିଡ୍ ଗ୍ଲାଣ୍ଡ ଥାଏ, ଯେଉଁ ବେକର ଏଇ କାନ ତଳ ପାଖ ଫୁଲି ଫୁଲି ଯାଇଥାଏ, ତ ସେଇଟାକୁ ଆମେ ପ୍ୟାରୋଟିଡ୍ ସ୍ୱେଲିଂ ବୋଲି କହିଥାଉ। ସେଇଟା ମୁଖ୍ୟତଃ ଆଲକୋହଲିକ୍ ପେସେଣ୍ଟମାନଙ୍କର ଦେଖାଯାଇଥାଏ। ଆମର ଯେଉଁ କେତେଟା କିଛି ଲୋକମାନଙ୍କର ସ୍କିନ୍ରେ ଆମେ ତ କହନ୍ତି ଗୋଟେ ସ୍ପଟ୍ ହେଇଥାଏ, ରେଡ଼୍ ସ୍ପଟ୍ ହେଇଥାଏ, ଯେଉଁଟାକୁ ଆମେ କହିଥାଉ ସ୍ପାଇଡ଼ର ଆଞ୍ଜିଓମା। ଯେମିତି ବୁଢ଼ିଆଣୀ ଜାଲ, ଯେମିତି ଗୋଟେ ଜାଗାରେ ମଝିରେ ଗୋଟେ ବିନ୍ଦୁ ଥାଇକି ଯେମିତି ବୁଢ଼ିଆଣୀ ଭଳିଆ ଚାରିପଟକୁ ଫେଲି ଯାଇଥାଏ, ସେଇଭଳିଆ ଗୋଟେ ରେଡ଼୍ ସ୍ପଟ୍ ହେଇଥାଏ। ତ ସେଇଟା ଗୋଟେ ଜାଗାରେ ବି ହେଇଥାଏ ଆଉ ମଲ୍ଟିପୁଲ୍ ଜାଗାରେ ମଧ୍ୟ ହେବାର ଚାନ୍ସେସ୍ ଥାଏ। ଏହା ବ୍ୟତୀତ ଆଉ କ'ଣ ହେଇଥାଏ? ଯେଉଁ ପେଟ ଥାଏ ଆମର, ପେଟରେ ଭେସେଲ୍ସ ଯେଉଁ ଭେନ୍ ଏରା ମଧ୍ୟ କିଛି ଲୋକଙ୍କର ପ୍ରୋମିନେଣ୍ଟ ହେଇଯାଇଥାଏ। ଏହା ବ୍ୟତୀତ କିଛି ଲୋକଙ୍କର ସିରୋସିସ୍ରେ ଆମର ବ୍ୟାକ୍ ଭେନ୍ ମଧ୍ୟ ପ୍ରୋମିନେଣ୍ଟ ଦେଖାଯାଇଥାଏ। ମେଲ୍ମାନଙ୍କର ଗୋଟେ ଲକ୍ଷଣ ଥାଏ ଗାଇନିକୋମାଷ୍ଟିଆ, ମାନେ ମେଲ୍ମାନଙ୍କର ବ୍ରେଷ୍ଟ ଯେଉଁଟାକୁ ସେଇଟାରେ ସ୍ୱେଲିଂ ହେଇଯାଇଥାଏ। ତ ସେଇଟା ମଧ୍ୟ ଗୋଟେ ସିରୋସିସ୍ର ଲକ୍ଷଣ। ତେଣୁ ଏଇସବୁ ସ୍କିନ୍ ଲକ୍ଷଣ ଆମକୁ ଦେଖାଗଲେ ଆମେ କହିବା କି ହଁ, ଭିତରେ ଆମର ସିରୋସିସ୍ ଥାଇପାରେ। ତେଣୁ ଆମେ ଯେତେବେଳେ କହିବା ଆଉ କେତେଟା ଜିନିଷ ଯେଉଁଟା ଆମେ କହିଲୁ, ଯେଉଁଟାକୁ ମୁଁ କହିଲି ଯେଉଁ ସିରୋସିସ୍ ହେଇଥାଏ ନନ୍ ଆଲକୋହଲ ଯୋଗୁଁ, ଯେଉଁଟା ମୋଟାପା ଯୋଗୁଁ, ଯେଉଁଟାକୁ ଆମେ ଓବେସିଟି କହିଥାଉ। ଓବେସିଟିର ବି ବହୁତ ସାରା ସ୍କିନ୍ ମାନିଫେଷ୍ଟେସନ୍ ଥାଏ। ଯେଉଁମାନେ ବହୁତ ମୋଟା ଥାଆନ୍ତି, ତାଙ୍କର କ'ଣ ହେଇଥାଏ? ତ ଏଇ ଯେଉଁ ତାଙ୍କର ବେକ କଳା ପଡ଼ିଯାଇଥାଏ, ତାକୁ ଆମେ ଆକାନ୍ତୋସିସ୍ ନାଇଗ୍ରାନ୍ସ କହିଥାଏ। ଯେଉଁ ଆମର ଥାଏ ପଛପଟ ବେକ, ସେଇଟା କଳା ହେଇଯାଇଥାଏ। ଇଭିନ୍ ଆଗପଟ ବେକ କଳା ହେଇଯାଇଥାଏ। ଏହା ବ୍ୟତୀତ ଆମ କ୍ରୁରାଲ୍ ସ୍ପେସ୍ ଥାଏ, ଯେଉଁ କାଖ ପାଖ ଏସବୁ ଜାଗା ମଧ୍ୟ କିଛି ଲୋକଙ୍କର କଳା ପଡ଼ିଯାଇଥାଏ। ତେଣୁ ଏଇଟା ହେଉଛି ଗୋଟେ ସ୍କିନ୍ ମାନିଫେଷ୍ଟେସନ୍ ଅଫ୍ ଓବେସିଟି। ତେଣୁ ଯଦି ଆପଣଙ୍କୁ ମୋଟାପା ଅଛି ଆଉ ଏଇଭଳିଆ ସ୍କିନ୍ କଳା ପଡ଼ୁଛି, ତାହେଲେ ଆପଣଙ୍କର ଚାନ୍ସେସ୍ ସିରୋସିସ୍ ହେବାର ଚାନ୍ସେସ୍ ରହୁଛି। ତେଣୁ ଆପଣ ସେଇ ସମୟରେ ଜଣେ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର। ଏକ୍ସରସାଇଜଟା କେମିତି କରିବେ? ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ଯେଉଁଟା କହିଥାଉ ଏରୋବିକ୍ ଏକ୍ସରସାଇଜ୍। ଏରୋବିକ୍ ଏକ୍ସରସାଇଜ୍ ମାନେ ଆପଣ ଡେଲି ରନିଂ କରିବେ, ସାଇକେଲ ଚଲେଇବେ, ବ୍ୟାଡ଼ମିଣ୍ଟନ ଖେଳିବେ, ଏଇଟାକୁ ଆମେ କହିଥାଉ ଏରୋବିକ୍ ଏକ୍ସରସାଇଜ୍।